କାଲିଠୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଗୃହ ହେବ ସରଗରମ। ବିଧାନସଭା ହେଲା ପେପରଲେସ୍। ଏଣିକି ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଏହି ମାସ ଶେଷ ସୁଦ୍ଧା ଦୂର ହେବ ପାର୍ଟ ପ୍ଲଟ୍ ସମସ୍ୟା। ରାଜସ୍ୱ ମନ୍ତ୍ରୀ କହିଲେ, ନିୟମକୁ ସରଳ କରି ନିଖୁଣ ଭାବେ ସମାଧାନ କରିବେ ସରକାର। କାର୍ଯ୍ୟକାରୀ ପ୍ରୟାସ ଆରମ୍ଭ। ପାର୍ଟ ପ୍ଲଟ୍ ସମସ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ରାଜ୍ୟରେ ଟମାଟୋ ଚାଷୀ କଲବଲ। କେଜି 2 ଟଙ୍କାରେ ନେବାକୁ ଅମଙ୍ଗ ବେପାରୀ। କେଉଁଠି ଗାଈ ଛେଳି ଚାଷ ଜମିରେ ତ କେଉଁଠି ଚାଷୀ ମାଡୁନି ଟମାଟୋ ବାଡ଼ି। ସମସ୍ୟାରେ ଚାଷୀ କୂଳ। ମାସ ମାସ ଧରି ଖାଲି ପଡ଼ିଥିବା କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ନୂଆ ସଭାପତି ଭକ୍ତ ଦାସ ପାଇଁ ଦଳ ଭିତରେ କ'ଣ ରହିବ ଚ୍ୟାଲେଞ୍ଜ? ସାଧାରଣ ନିର୍ବାଚନରେ ପଛରେ ଥିବା ଦଳ ପଞ୍ଚାୟତରେ କେମିତି ସାମ୍ନା କରିବ, ତା ଉପରେ ରହିଛି ନଜର। ବେଙ୍ଗାଲୁରୁରେ ଓଡ଼ିଆ ରାପର ଅଭିନବ ସିଂଙ୍କ ଆତ୍ମହତ୍ୟା। ସ୍ତ୍ରୀ ନିର୍ଯାତନା ସହି ନପାରି ବିଷ ପିଇ ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଅଭିନବଙ୍କ ଘର କଟକ କାଳିଗଳିରେ। ପେଶାରେ ଥିଲେ ଇଞ୍ଜିନିୟର। ବେଙ୍ଗାଲୁରୁ ଏବଂ କଟକ ପୋଲିସର ତନାଘନା। ବଲିଉଡ ଷ୍ଟାରଙ୍କ ଛକା ଚୌକାରେ କମ୍ପିବ ବାରବାଟୀ। 16ରୁ ସେଲିବ୍ରିଟି କ୍ରିକେଟ ଲିଗ୍। ଚାରିଟି ଟିମ୍ ମଧ୍ୟରେ ହେବ ମୁକାବିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କଲେ ବୋନି କପୁର ଏବଂ ଅର୍ଜୁନ କପୁର। ଓଡ଼ିଶାକୁ ପ୍ରଶଂସା ସହିତ ଓଡ଼ିଆ ଫିଲ୍ମ କରିବେ ବୋଲି କହିଲେ ବୋନି। ଅହମ୍ମଦାବାଦରେ ଭାରତ ଇଂଲଣ୍ଡ ଶେଷ ୱାନଡେ। ଇଂଲଣ୍ଡ ଆଗରେ 357 ରନ୍ର ଟାର୍ଗେଟ ରଖିଛି ଟିମ୍ ଇଣ୍ଡିଆ। ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ଶତକ, କୋହଲି ଏବଂ ଶ୍ରେୟସଙ୍କ ଅର୍ଦ୍ଧଶତକ। ପ୍ରଥମ ଦୁଇ ଦିନିକିଆ ଜିତି ଆଗୁଆ ସିରିଜ୍ ହାତେଇ ସାରିଛି ରୋହିତ ସେନା।